ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଜର ଅସୁବିଧା ସମ୍ପର୍କରେ ଜଣାଇଲେ ଇପିଏଫ୍ ପେନ୍ସନଧାରୀ। ସ୍ଥାନୀୟ ମୁଖ୍ୟ ଡାକଘର ପରିସରରେ ଥିବା ଚିଠି ବାକ୍ସରେ କର୍ମଚାରୀମାନେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୋଷ୍ଟକାର୍ଡ ପଠାଇଛନ୍ତି। କର୍ମଚାରୀମାନଙ୍କ ଅଭିଯୋଗ ଅନୁସାରେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଅଧିକାଂଶ ମାତ୍ର 1000 ଟଙ୍କା ଅଥବା ତାଠାରୁ କମ୍ ଅର୍ଥ ପେନ୍ସନ୍ ଆକାରରେ ପାଉଛନ୍ତି, ଯାହାକି ଆଜିର ମହଙ୍ଗା ଯୁଗରେ ସମୁଦ୍ରକୁ ଶଙ୍ଖେ ଭଳି। ତେଣୁ ଏହି ପେନ୍ସନଧାରୀଙ୍କୁ ମାସିକ ଅତି କମ୍ରେ 9000 ଟଙ୍କା ସହିତ ମହଙ୍ଗା ଭତ୍ତା, ଉଚ୍ଚ ବେତନ ଆଧାରରେ ଅଧିକ ପେନ୍ସନ୍, ସରକାରୀ ଚିକିତ୍ସା ବୀମା ଆଦି ଦାବି କରି ଏହି ପେନ୍ସନଧାରୀମାନେ ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମଧୁସୂଦନ ଜେନା, ମୁଁ ମୟୂରଭଞ୍ଜ ଜିଲ୍ଲା ଇପିଏଫ୍ ଆସୋସିଏସନ୍ ରାଜ୍ୟ ଜିଲ୍ଲା କମିଟିର ଉପସଭାପତି।
ଆଜି ଯେଉଁ ଆପଣମାନେ କ'ଣ କରୁଛନ୍ତି, ଏଠି କ'ଣ କ'ଣ ହେଉଛି ଏଠି?
ଆଜି ମୟୂରଭଞ୍ଜରେ ଏଟା ଦ୍ୱିତୀୟ ପ୍ରୋଗ୍ରାମ। ଏହା ପୂର୍ବରୁ ଗୋଟେ ହେଇଛି। ଆଜି ଶୁଳିଆପଦା, ମୁରୁଡ଼ା, ଗଡ଼ିଆ, ବାଙ୍ଗିରିପୋଷି, ସାରସକଣା, କୋଷ୍ଟା, ବାରିପଦା ବିଭିନ୍ନ ଅଞ୍ଚଳରୁ ଆଜି ଷ୍ଟାଫ୍ ଆସିଛନ୍ତି। ଇଏ ଅଭିଯାନ ଗତ 1 ତାରିଖରୁ ଚାଲିଲାଣି, ଏଇ ଜୁନ୍ 1ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ହେଉଛି ପୋଷ୍ଟକାର୍ଡ଼ ଅଭିଯାନ। ଆମେ ପୋଷ୍ଟକାର୍ଡ଼ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ଡାଇରେକ୍ଟ ଆମର ନିଜର ଦୁଃଖ ବା ଆମର ଦାବି ଜଣାଉଛୁ। ଆମର ତିନି ପ୍ରକାର ତିନୋଟି ଦାବି ଅଛି। 1 ନମ୍ବର ଦାବି ହେଉଛି, ଯେଉଁ ସର୍ବନିମ୍ନ ଇପିଏଫ୍ ପେନ୍ସନ୍ 1000 ଟଙ୍କା ରଖିଛନ୍ତି ନରେନ୍ଦ୍ର ମୋଦି, ତାକୁ 9000 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ ବର୍ତ୍ତମାନର ବେତନ ହାରରେ ଇପିଏଫ୍ ପେନ୍ସନ୍ ଧାର୍ଯ୍ୟ କରାଯାଉ। ତୃତୀୟ ଦାବି ହେଉଛି, ଆୟୁଷ୍ମାନ ଭାରତ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ଆମେ ସମସ୍ତେ ବରିଷ୍ଠ ନାଗରିକ, ବର୍ତ୍ତମାନ ଦେଶ ପାଇଁ ବିଭିନ୍ନ କଳକାରଖାନା, ରାଜ୍ୟର ବିଭିନ୍ନ ସଂଗଠନରେ ବା ରାଜ୍ୟ ବିଭିନ୍ନ ବିଭାଗରେ ଆମେ କାର୍ଯ୍ୟ କରି ଆମେ ଆଜି ବରିଷ୍ଠ ନାଗରିକରେ ପହଞ୍ଚିଲୁଣି। କିନ୍ତୁ ବରିଷ୍ଠ ନାଗରିକଙ୍କ କଥା ଡିଣ୍ଡିମ ପିଟୁଥିଲା ବେଳେ ନରେନ୍ଦ୍ର ମୋଦି ଆମ କଥା ଶୁଣୁନାହାନ୍ତି।
ଧନ୍ୟବାଦ।
ସେଇଥିପାଇଁ ଏ ଅଭିଯାନ ଆମର ଚାଲିଛି।
ଆପଣଙ୍କ ପରିଚୟ ଦେବେ।
ମୁଁ ହେଉଛି ରାମଚନ୍ଦ୍ର ପଣ୍ଡା, ଓଡ଼ିଶା ଉତ୍ପାଦକ ସଂଘର ଭାଇସ୍ ସମ୍ପାଦକ ଏବଂ ଇପିଏଫ୍ ସଂଘର ସଭ୍ୟ ଜଣେ। ଆମେ ଇପିଏଫ୍ ସଂଘର ନିଷ୍ପତ୍ତି ଅନୁଯାୟୀ ଆମେ ଯେଉଁ 1000 ଟଙ୍କା ବା ତାଠୁ ଆହୁରି କମ୍ ଦରମା ପେନ୍ସନ୍ ପାଉଛୁ, ସେ ପେନ୍ସନ୍ଟା ହେଉଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ସେଟା ଏମିତି ମାନେ ଦୈନନ୍ଦିନ ଖାଇବା ପ୍ଲସ୍ ଔଷଧ ଖର୍ଚ୍ଚ ବାବଦରେ ଖର୍ଚ୍ଚ କଲାକୁ ତାର କୌଣସି କାମ ଦେଉନାହିଁ। ତେଣୁ ଏ ବିଷୟରେ ଆମେ ବାରମ୍ବାର ମୁଖ୍ୟ
ଯେଉଁ ଆପଣମାନେ ଆନ୍ଦୋଳନ କରୁଥିଲେ କିମ୍ବା କୌଣସି କୋର୍ଟ କଚେରୀକୁ ଯାଇଛନ୍ତି, ସେ ବିଷୟରେ କ'ଣ ଫଇସଲା ହେଇଛି?
ସେଥିରେ ହେଉଛି ସୁପ୍ରିମକୋର୍ଟକୁ ଯାଇଥିବା କୋର୍ଟରେ ଯେଉଁ ଆସିଲା ଫଇସଲା, ତାଙ୍କୁ ବେତନ ହାରରେ ପେନ୍ସନ୍ଟା ଦେବା ପାଇଁ ଏବଂ ତା ସାଙ୍ଗରେ ସେ ମହଙ୍ଗା ଭତ୍ତା ଦେବା ପାଇଁ ସେଟା ସବୁ କରାଗଲା। କିନ୍ତୁ ସେଟାକୁ ସେମାନେ ଆଉ ବିଚାରକୁ ନ ନେଇ ତାକୁ କୌଣସି ପ୍ରକାର କାର୍ଯ୍ୟକାରୀ କରୁନାହାନ୍ତି ବା କଲେ ବି ନାହିଁ। ଏବଂ ସେଇ ହିସାବରେ ଆମେ ସବୁ ନାନା ପ୍ରକାର ଆନ୍ଦୋଳନ କରିକି ସବୁ ବିଭିନ୍ନ ସଭା ସମିତି ଏବଂ ଏଇ ଉପରିସ୍ଥ ପ୍ରଶାସନିକ ଅଫିସରମାନଙ୍କ ମାଧ୍ୟମରେ ଚିଠିପତ୍ର ଦେଇ ସାରିଲା ପରେ ମଧ୍ୟ ଏବଂ ଦାବିପତ୍ର ଦାଖଲ କଲା ପରେ ମଧ୍ୟ ବି ତାହା କାର୍ଯ୍ୟକାରୀ ହେଉନି। ବର୍ତ୍ତମାନ ଏଇଟା ଆମେ ହେଉଛୁ ଦୀର୍ଘ ଦିନ ଧରି ଏଇଟା ଚାଲିଛି ଆଉ ଚାଲିବା ମଧ୍ୟ ଭବିଷ୍ୟତ ପାଇଁ। ଏବଂ ଯଦି କିଛି କୌଣସି କଥା ସେମାନେ ନ ଶୁଣନ୍ତି, ଏଇ ଯେଉଁ ପୋଷ୍ଟକାର୍ଡ଼ ମାଧ୍ୟମରେ ଆମେ ପଠେଇଲୁ ସବୁ ଦାବିପତ୍ର ଦିଲ୍ଲୀକୁ ଦିଆଗଲା ଯେଉଁ, ସେଇଟାକୁ ସେମାନେ ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ମିଳିତ ଭାବରେ ସମସ୍ତେ ଦିଲ୍ଲୀ ଯାଇ ଅନଶନ ବା ଅନ୍ୟ ପ୍ରକାର କିଛି ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବା। ଆଉ
ଧନ୍ୟବାଦ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।